ଏବେ ଦେଖୁଛନ୍ତି ରଥର ଚାରମାଳକୁ, ହଂସପଟାରୁ ଲମ୍ବି ଆସିଛି ଭୂମି ଯାଏଁ। ଇଏ ଚାରମାଳ ଉପରେ ଗୋଟିଏ ପରେ ଗୋଟିଏ ପାହୁଣ୍ଡ ପକେଇ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିବେ ରଥ ବେଦିକା ଉପରେ ଏବଂ ବାହୁଡ଼ା ବିଜୟ ଯାତ୍ରା ଆରମ୍ଭ ହେବ। ଏପଟେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଚତୁରସ୍ୱ ଶ୍ଵେତ ବଳାହକ ଦେଶ ହରିଦ୍ୱାସ ସମସ୍ତେ ଅପେକ୍ଷା କରି ରହିଛନ୍ତି, କେତେବେଳେ ପ୍ରଭୁ ଆସିବେ। ଡାକ ପକାଉଛନ୍ତି, ଆସ ଆସ ହୋ ମଣିମା, ଆସ ହୋ ମହାପ୍ରଭୁ, ମଇଲମେ ମକଦମେ ଶେଷ କର ସକଳ ଅପେକ୍ଷା, ବିରାଜମାନ କର ଶରଧାବାଲିରେ। ଏହି ଭବ୍ୟ ଧାରା ବିବରଣୀ ଜାରି ରହିବ।
ଶରଧା ବାଲିରେ ରଥତ୍ରୟ ଦଣ୍ଡାୟମାନ ରହିଛନ୍ତି। ରଥ ଯୋଉ ରଥ ଶ୍ରୀ ଗୁଣ୍ଡିଚା ଦିନ ଚଳଚଞ୍ଚଳ ଥିଲା ଏବଂ ରଥାରୂଢ଼ ଥିଲେ ତିନୋଟି ଯାକ ରଥରେ ପ୍ରଭୁ ଶ୍ରୀଜୀଉମାନେ, ଆଜି ସେ ରଥ ଅଚଳ ହେଇଯାଇଛି। ଆଉ କିଛି ସମୟ ପରେ ଆମେ ଦେଖିବା ଗୁଣ୍ଡିଚାରୁ ନାକଚଣା ଦ୍ୱାର ଦେଇ ଶ୍ରୀଜୀଉମାନଙ୍କର ପହଣ୍ଡି ବିଜୟ ହେବ। ଗୋଟିଏ ପଟରେ ଆମେ ଦେଖୁଛେ ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ ରଥତ୍ରୟ ଦଣ୍ଡାୟମାନ ରହିଛି, ଦକ୍ଷିଣାଭିମୁଖୀ ହୋଇଛି। ଉତ୍ତରାଭିମୁଖୀ ଭାବରେ କର୍ମବେଦୀରୁ ଜନ୍ମବେଦୀକୁ ଆସିଥିଲେ, କିନ୍ତୁ ଆଜିର ଏଇ ଯେଉଁ ଶୁଭଲଗ୍ନ, ଆଜି ବାହୁଡ଼ା ବିଜୟ, ଅର୍ଥାତ୍ ଆଜି ବାହୁଡ଼ି ଯିବେ। ଦିନେ ଆସିଥିଲେ ଆଗମନ, ଆଜି ହେଉଛି ପ୍ରତ୍ୟାବର୍ତ୍ତନ। ଏପଟେ ଦେଖନ୍ତୁ କିଭଳି ଭାବରେ ନୃତ୍ୟ। ଏ ହେଉଛି ଉତ୍କୃଷ୍ଟ କଳାର ଶୈଳୀ। ଉତ୍କଳ ଭୂମି ପ୍ରଭୁଙ୍କ ପାଖରେ ପ୍ରତ୍ୟହ ମାହାରୀ ନୃତ୍ୟ ହେଉଥିଲା। ଗୀତ ଗୋବିନ୍ଦର ତାନେ ତାନରେ ପ୍ରଭୁଙ୍କ ପାଖରେ ନୃତ୍ୟ ହେଉଥିଲା, ଦେବଦାସୀମାନେ ନୃତ୍ୟ କରୁଥିଲେ। ଆଜି ଦେବଦାସୀ ପ୍ରଥା ଉଠି ଯାଇଛି, କିନ୍ତୁ ଏ ଯେଉଁ ରଥଯାତ୍ରା ସମୟରେ ଆପଣ ଦେଖିବେ ଓଡ଼ିଶୀ ନୃତ୍ୟ ଠାରୁ ଆରମ୍ଭ କରି ଗୋଟିପୁଅ ନୃତ୍ୟ ସହିତ କୀର୍ତ୍ତନ ଭଜନ ଜଣାଣରେ ବଡ଼ଦାଣ୍ଡ ମୁଖରିତ ହୁଏ। ଏ ଦାଣ୍ଡ ଆଜି ବଡ଼ଦାଣ୍ଡ ନୁହେଁ, ଏ କ୍ଷେତ୍ର ହେଉଛି ଶରଧାବାଲିର ଦୃଶ୍ୟ। ଆପଣ କହିବେ ଶରଧାବାଲି କ'ଣ? ଆପଣମାନଙ୍କୁ ଏଇଠି ଅବଗତ କରାଇବା ପାଇଁ ଚାହିଁବି ଯେ ଶ୍ରୀକ୍ଷେତ୍ରକୁ ବା ଶ୍ରୀକ୍ଷେତ୍ରରୁ ବଡ଼ ଦାଣ୍ଡ ଯେଉଁ ଆପଣ ଦେଖୁଛନ୍ତି, ଏ ବିସ୍ତୃତ ବଡ଼ଦାଣ୍ଡ ନଥିଲା। ଆପଣ ବଡ଼ଦାଣ୍ଡକୁ ଦୁଇ ଭାଗରେ ବିଭକ୍ତ କରିଥିଲା ମାଳିନୀ ନଦୀ। ଏ ମାଳିନୀ ନଦୀର ଗୋଟିଏ ପାର୍ଶ୍ୱରେ ଥିଲେ ଶ୍ରୀମନ୍ଦିର ଏବଂ ଅପର ପାର୍ଶ୍ୱରେ ଥିଲେ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର କହିଲେ ଆପଣଙ୍କୁ ଏଇଠି ଗୋଟିଏ ତତ୍ତ୍ୱ ଭିତରେ ଆମେ ରହିବା ଯେ ଯେଉଁ ମନ୍ଦିରରେ ଶ୍ରୀଜୀଉମାନଙ୍କର ଜନ୍ମବେଦୀ, ଯାହାକୁ ଆମେ କହୁଛେ ଜନ୍ମବେଦୀ। ଏପଟେ ଦେଖନ୍ତୁ କିଭଳି ଭାବରେ ନୃତ୍ୟାଙ୍ଗନା ମାନେ ନୃତ୍ୟରତ। କାରଣ ନୃତ୍ୟ କରିବା ଦ୍ୱାରା ନର୍ତ୍ତକୀକୁ ଆପଣ ଓଲଟେଇ ଦିଅନ୍ତୁ, ତା କୀର୍ତ୍ତନ ହେବ। ଏପଟେ ଦେଖନ୍ତୁ, ଆଜି ରଥ ଶୂନ୍ୟ ଏଇଲେ ଦେଖାଯାଉଛି। ଆଉ କିଛି ସମୟ ପରେ ଆମେ ଦେଖିବା ଶୂନ୍ୟ ରଥ ପୂର୍ଣ୍ଣ ହେଇଯିବେ। କାରଣ ଯେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।